ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜିର ଭିଡ଼ିଓଟି ତ ଆପଣମାନେ ଥମ୍ବନେଲ୍ରୁ ଦେଖିକିନା ଜାଣିସାରିଥିବେ, ଯାହାକି ଆମର କଞ୍ଚା ଲଙ୍କା ଦିଆ ମଟନ୍ ବନେଇବା। ତ କେମିତି କ'ଣ ବନେଇବା, ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ କହିନେଉଛି ଆପଣମାନଙ୍କୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପୁରା ଏଣ୍ଡ ଯାଏଁ ଦେଖିବେ। ଆଉ ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ, ଆଉ ଅଧିକ ଭଲ ଲାଗିଲା ଟିକେ ସେୟାର କରିନେବେ, ଆଉ ମୋ ଚ୍ୟାନେଲ୍ ନୂଆ କି ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ଆଜି ବନେଇବା ଆମର କଞ୍ଚା ଲଙ୍କା ଦିଆ ମଟନ୍। ଇଏ ଦେଖନ୍ତୁ, ମଟନ୍ ନେଇ ପଳେଇ ଆସିଛନ୍ତି ଆଉ ଧୁଆ ହେଇସାରିଲାଣି। ଏଠି ରେଡ଼ି କରା ହେଇଗଲାଣି ଆମର ମସଲା। ମସଲାରେ ଜିରା, ଅଦା, ରସୁଣ ଆଉ ଗୋଟା ମସଲା। ଏଠି ବସା ହେଇଗଲାଣି ଆମର ପ୍ରେସର। ପ୍ରେସରରେ ଦିଆ ହେଇଗଲାଣି ସୋରିଷ ତେଲ। ଏଠି ଦୁଇଟା କଞ୍ଚା ଲଙ୍କା ଆଉ ଦୁଇଟା ପିଆଜ କଟା ହେଇଗଲାଣି। ଆଉ ଏବେ ତେଲ ଗରମ ହେଲେ ଦେବା ଆମର ପିଆଜକୁ। ଗରମ ହେଇଗଲାଣି ତ?
ହେଇଗଲାଣି। ଜିରା ଟିକେ ଦେଇଦେବା। ଏବେ ଟିକେ ଜିରା ଟିକେ
ଆଉ ଆମର ଆଜ୍ଞା ବନେଇବେ, ଆମେ ସାଇଡ଼୍ରେ ଟିକେ ଭିଡ଼ିଓ ବନେଇବା। ଆଉ
ବର୍ତ୍ତମାନ ଜିରା।
ଜିରା ଦିଆ ହେଇଗଲା। ଆଉ ଏବେ କଞ୍ଚା ଲଙ୍କା ଦୁଇଟା ଦିଆ ହେଇଯିବ। ଆଉ ଏଠି ଆମର ଯେଉଁ ପିଆଜ କଟା ହେଇଥିଲା, ପିଆଜ କଟାଟାକୁ ଦେଇଦେବା। ଆଉ ସବୁତକ ପିଆଜ ଏବେ ଦିଆ ହେଇଗଲା। ଏବେ କିଛି ସମୟ ଭାଜି ହେବା ପାଇଁ ଛାଡ଼ି ନେବା। ଏ ଦେଖନ୍ତୁ, ତାର କଲର୍ ଚେଞ୍ଜ ହେଇଗଲାଣି ପିଆଜର।
ମଟନ୍।
ଆଉ ଏବେ ମଟନ୍ ଦିଆହେଲା।
ଏଇଟା ମଟନର କୁଟୁ ନାହିଁ।
ଏବେ ଟିକେ ମଟନ୍ ଆଉ ଆମର ପିଆଜ, ତେଲ ସବୁ ଯାକକୁ ଟିକେ ମିକ୍ସ କରିନେବା ଆଉ ମଟନ୍ଟାକୁ ଟିକେ ଭାଜି ହେବା ପାଇଁ ଛାଡ଼ି ନେବା। ଆମର ମଟନ୍ ଏବେ ଅଧା ଭାଜି ହେଇଗଲା।
ଏଗୁଡ଼ା ସବୁ।
ଆଉ ଏବେ ମସଲା ପଡ଼ିଲା, ପାଉଡ଼ର ମସଲା, ଯାହାକି ଧନିଆ ପାଉଡ଼ର, ହଳଦୀ ପାଉଡ଼ର। ଲୁଣ ପକେଇଲ?
ଲୁଣ ପଡ଼ିନି।
ଲୁଣ ପଡ଼ିନି। ପାଉଡ଼ର ମସଲାରେ ଏତିକି ପଡ଼ିଗଲା। ଆଉ ଇଏ ଆମର ବଟା ମସଲା। ବଟା ମସଲାଟା ଦଉନ।
ଦେଇଦେବା, ଲୁଣଟା ବି ଦେଇଦେବା।
ଏବେ ପଡ଼ିଲା ଆମର ପିଙ୍କ ସଲ୍ଟ।
ଟାଣ ସ୍ୱାଦ ଅନୁସାରେ ଯାହାକୁ ଯେତିକି ହବ ଆଉ। ଏବେ ଆମେ ଟିକେ ଚଟୁଟା ଟିକେ ଖଡ଼ ଖଡ଼ କରିଦେବା ତେଲଟାକୁ।
ଖୁଡ଼ୁ ଖୁଡ଼ୁ କରିଦେଲେ, ଖୁଡ଼ୁ ଖୁଡ଼ୁ।
ଏବେ ଟିକେ ଆଉଥରେ ଦେଇଦେବା ଆମର ବଟା ମସଲା। ଏଥିରେ ଟିକେ ପଡ଼ିଯିବ ବଟା ମସଲା, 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 ଫସଲା, ଫସଲା।
ଖସୁନି ମସଲା। ହଁ, ଫାଇନାଲି ଖସିଗଲା ସବୁ। ଏବେ ଆଉ ଟିକେ ଘାଣ୍ଟି ନେବା। ଆକୁ ସିଝିବା ପାଇଁ କିଛି ସମୟ ଛାଡ଼ି ନେବା। ଏବେ ଦେଖନ୍ତୁ, ତାର କଲର୍ ଆସିଲାଣି ହେରି। ଆଉ ଟିକେ ମସଲାଟା ଆଉ ଟିକେ ଭାଜି ହେଇଗଲେ ଆହୁରି କଲର୍ ଆସିଯିବ। ତ ଏବେ ଆଳୁ ପକେଇଲ ପରା?
ଆଳୁ ଦୁଇଟା ପକେଇଦେଲି।
ଆଳୁ ଦୁଇଟା ପକେଇଲେ।
ଦେଖନ୍ତୁ ଟିକେ।
ଆଉ ଏବେ ମିଟ୍ ମସଲାଟା ଦେବେ।
ଆମର ହାଲକା ଥୋଡ଼ା କୁଟୁ କୁଟୁ କୁଟ।
ବାସ୍, ସେତିକି ତ?
ବାସ୍, ପଡ଼ୁନି ଆଉ, ମୁଁ ଖାଲି ହଲଉଛି।
ଏବେ ଦେଖନ୍ତୁ, ସାଇଡ଼୍ ଗୁଡ଼ାକରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି।
ଆଉ ଏବେ ମାରିଦେବି ବେଲାଟାକୁ ଗିର୍ଗମ କରି ବୁଲେଇ ଦେଇ। ଦେଖନ୍ତୁ କେମିତି ଏଇଟା ହେଇଗଲା ବିହାରୀ। ଦେଖନ୍ତୁ କେମିତି ଆସିଲା, ଖାଲି ଖସି ପଡ଼ୁଛି ଦେଖ। କାହିଁକିନା ଆମର କମ୍ ଜଣ, ସେ ଯୋଗୁଁ ଟିକେ ଏବେ ଆଣୁଛୁ ଆଉ ଅଧ କେଜିଟା।
ଅଧ କେଜିରେ କ'ଣ କମ୍ ହେଲାଣି କି?
ବାସନା ଖାଲି ମହକି ଉଠିଲାଣି ଭଣ ଭଣ କରି।
ଆଉ ଏବେ ପାଣି ଦିଆ ହେଇଗଲା।
ଏବେ ପାଣି ଆଡ଼୍ କରିଦେଲି। ଆଉ ଗୋଟେ ଦେଇଦେବା, ଟିକେ ଝୋଳ ଟିକେ ଖାଇବା, କାହିଁକିନା ଭାତ ଗୋଳେଇ ଗୋଳେଇ।
ତ ଆଉ ଟିକେ ପାଣି ଆଣିବା ପାଇଁ ଯାଇଛନ୍ତି।
ଏଇଟା ହାପୁରି ହାପୁରି ଖାଇବି ଝୋଳଟାକୁ।
ଖାଇଲା ଆସି ରେଡ଼ି ଫେଡ଼ି ହବନି।
ଏଇଟା ହାପୁରି ହାପୁରି ଖାଇବି, ଦେଖନ୍ତୁ।
ଏବେ ଦିଆ ହେଇଗଲା ପାଣି। ଆଉ ଏବେ ପ୍ରେସରରେ ଢାଙ୍କଣ ବନ୍ଦ କରିନେବା ଆଉ ସିଟି ଆସିବା ପାଇଁ ଛାଡ଼ି ନେବା।
ବନ୍ଦ କରିଦେବି।
ଆଣ, ପ୍ରେସର ଢାଙ୍କଣ ବନ୍ଦ କରିଦେ।
ଏଇଟା ମାରିଦେଲି ଢାଙ୍କଣ, ପ୍ରେସର କୁକର ଢାଙ୍କଣ ବନ୍ଦ କରିଦେଇ ଛଡ଼ାହେଲା।
ଆଉ ଏବେ ଛାଡ଼ି ନେବା ଆମର ସିଟି ଆସିବା ପାଇଁ। ତ ସାଙ୍ଗମାନେ, ଆମର ବନିକି ରେଡ଼ି ହେଇଗଲା କଞ୍ଚା ଲଙ୍କା ଦିଆ ମଟନ୍। ତ ଇଏ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆହୁରି ଫୁଟୁଛି ଏଇ ସାଇଡ଼୍ ସାଇଡ଼୍ରୁ। ଏବେ ହିଁ ଗରମା ଗରମ ମୁଁ ବନ୍ଦ କରିଛି ଆଉ ପ୍ରେସରର ଢାଙ୍କଣ ବି ଏବେ ହିଁ ବାହାର କରିଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଏଇ କଞ୍ଚା ଲଙ୍କା ଦିଆ ଆମର ଏଇ ମଟନ୍ କରି? ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନା, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଏ ଦେଖନ୍ତୁ, କେତେ ବଢ଼ିଆ ଭାବରେ ତାର ଗ୍ରେଭିଟି ବି ବନେଇକି ରେଡ଼ି ହେଇଛି। ଆଉ କେତେ ମାନେ ତାର ଜୁସ୍ଟା ବି କେତେ ମାନେ କଲରଫୁଲ୍ ହେଇଛି। ଆଉ ସ୍ମେଲ୍ ତ ଆପଣମାନେ ଜାଣିପାରିବେ ନାହିଁ, କିନ୍ତୁ ମୁଁ କହିଦେଉଛି, ବହୁତ ବଢ଼ିଆ ଭାବରେ ସ୍ମେଲ୍ଟା ବି ଆସୁଛି। ତ ଆପଣମାନଙ୍କୁ ଯଦି ଆମର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ ଆଉ ଅଧିକ ଭଲ ଲାଗିଥିଲେ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।